ମୋତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ କାହା ଦୟାରେ, କାହା ଆଶୀର୍ବାଦରେ? ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏକଣ୍ଡେ ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେଇଛନ୍ତି।
ଚର୍ଚ୍ଚା।
ଚର୍ଚ୍ଚା, ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ଯେ ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର। ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି।
ଆପଣ ଖୁସି ନାହାନ୍ତି କମିଟିରେ?
କାହିଁ ଖୁସି ନୁହଁ? 150 200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁକି ହେବେନି?
ମାନେ କଣ ଦେଖିକି କମିଟି ପ୍ରସ୍ତୁତ କରାଯାଇଛି? କମିଟି କେମିତି କାର୍ଯ୍ୟକାରୀ କରିବା ଆପଣଙ୍କ ନେତା
ସେଟା ମୁଁ ଜାଣିନି, ମୁଁ ଜାଣିନି। ସେଟା ଶରତ ପଟ୍ଟନାୟକ ଜାଣିଥିବେ, ଚେଲା କୁମାର ଜାଣିଥିବେ, ମୁଁ ଜଣା ନାହିଁ ମୋତେ।
ପଲିଟିକାଲ ଆଫେୟାର୍ସ ଗୋଟେ ନୂଆ କମିଟି ଗଠନ କରିଛନ୍ତି।
ସିନିୟର, ଚାରିଥର ବିଧାୟକ ହେଲୁ, ଆଉ ଚାରିଥର ବିଧାୟକ ହେଲୁ, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ମୋତେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ ଚାରିଥର ବିଧାୟକ ହେଲୁ। ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
କାହିଁକି?
ଆରେ କାହିଁକି ରହିବୁ? ଏଠି ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର হবে। କମିଟି ହେଲେ କୋଉଠି କୋଉଠି ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି। ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୋ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲା ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ପଦପଦବୀ ଆବଶ୍ୟକତା ନାହିଁ।
ଇଏ ଅସନ୍ତୋଷ ନା ଆପଣଙ୍କର?
ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର। ମୁଁ କୌଣସି ପଦପଦବୀ ରହିବାକୁ ଚାହେଁନି।
ଗୋଟେ ଚର୍ଚ୍ଚା ହଉଛି ଯେ ମୀନାକ୍ଷୀ ବାହିନୀପତି।
ନାଇଁ, ମୀନାକ୍ଷୀ ବାହିନୀପତି ତ ଆଗରୁ ରିଜାଇନ୍ ଦେଇଛନ୍ତି। ଏବେ ଯଦି କିଛି ପଦ ଦେଇଛନ୍ତି କି ମୁଁ ଜାଣିନି। ଯଦି ଦେଇଥିବେ ବୋଲି ବି ରିଜାଇନ୍ ଦେଇପାରନ୍ତି।
ଜେନେରାଲ ସେକ୍ରେଟାରୀ ହେଇଛନ୍ତି ମୀନାକ୍ଷୀ।
ଯଦି ହେଇଥିବ ବୋଲି ତାଙ୍କର ଇଚ୍ଛା ନାହିଁ।
ତାଙ୍କର କଣ ଇଚ୍ଛା?
କୌଣସି ପଦପଦବୀ ଇଚ୍ଛା ନାହିଁ ଆମ ଘରର କାହାକୁ।
ଯେ ସେଠି ଆପଣଙ୍କର ଯୋଉ
ହେଇଥିବ, କ'ଣ ହେଇଥିବ, ମତେ ମୀନାକ୍ଷୀ ବାହିନୀପତି ରହିବେ କି ନ ରହିବେ ସେ କଥା ସଭାପତି ଏ କଥା ତ ମୋତେ ଶରତ ପଟ୍ଟନାୟକ କି ଏଆଇସିସି କି କିଏ ମୋତେ ପଚାରି ନାହାନ୍ତି। ଥରେ ଶରତ ପଟ୍ଟନାୟକ କହୁଥିଲେ ଏମପି ଲେଖିଛନ୍ତି କାହାକୁ ଗୋଟେ ଦେବା ପାଇଁ, ତୁ କ'ଣ ଚାହୁଁଛୁ? ମୁଁ କହିଲି ମୋତେ ଜଣା ନାହିଁ କିଛି, ଲେଖିଛନ୍ତି ଆଉ କାହାକୁ ଚାହୁଁଛୁ କି? ତମ ଇଚ୍ଛା। ମୁଁ ତ ଆଇରେ ଆମେ ତ ଇଣ୍ଟରେଷ୍ଟ ନାହିଁ, ଆମେ ତ ଚାହୁଁନୁ। ଆମ ଜିଲ୍ଲା ସଭାପତି ରହିଲୁଣି ବହୁତ ଦିନ ହେଲା, ଯାଆନ୍ତୁ ଆଉ କିଏ ହଉ। ଆମେ ଏମଏଲଏ ବହୁତ ଦିନ ହେଲା ହେଲୁଣି, ଆଉ କିଏ ହଉ।
କିନ୍ତୁ କମିଟିରେ ରହିବାକୁ ଆପଣ ଇଚ୍ଛା ନାହିଁ?
କମିଟିର ପ୍ରଶ୍ନ ଉଠୁନି।
ଆପଣ ରିଜାଇନ୍ କରିବେ?
ନାଇଁ, ମୁଁ ଦେଖିବା, ମୁଁ ଏବେ ରିଜାଇନ୍ କରିବି ନ କରିବି ମୁଁ ନିଷ୍ପତ୍ତି ନେଇନି, କିନ୍ତୁ ମୋର ଇଚ୍ଛା ନାହିଁ।
ଓଡ଼ିଶା ଉପରେ ନଜର।
ମୋର ନିଜ ନିର୍ବାଚନ ମଣ୍ଡଳୀ ଠିକ୍, ମୁଁ ଠିକ୍। ନିଜ ନିର୍ବାଚନ ମଣ୍ଡଳୀ ଠିକ୍, ମୁଁ ଠିକ୍।
ଯେ ନିର୍ବାଚନୀ ବର୍ଷ ଆଉ ବର୍ଷେ
ଅସନ୍ତୋଷ ମୁଁ ନାହିଁ ତ। କିଏ କହିଲା ମୁଁ ଅସନ୍ତୋଷ? ଅସନ୍ତୋଷ ନାହିଁ। ମୋର ମତ ମୁଁ ପ୍ରକାଶ କରିଛି ଯେ ମୋର ଇଚ୍ଛା ନାହିଁ କୌଣସି ପଦପଦବୀ ରହିବା ପାଇଁ ଇଚ୍ଛା ନାହିଁ। ଏବଂ ଗୋଟେ ଗୋଟେ ଘରୁ ପାଞ୍ଚ ଲୋକ ଦିଅନ୍ତୁ, ଆମ କହିବାରେ କ'ଣ ଅଛି? ଗୋଟେ ଗୋଟେ ଘରୁ ପାଞ୍ଚ ପାଞ୍ଚ ଲୋକ ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଏ କମିଟି ଯେଉଁମାନେ ଅଛନ୍ତି ସେମାନେ ଭଲ କାମ କରିବେ? 24ରେ କଂଗ୍ରେସକୁ ଶାସନ ଆଣିବେ?
ହଁ, ନିଶ୍ଚୟ, 9ରୁ 90 ଆଣିବେ।
ଆଣିପାରିବେ କଂଗ୍ରେସ କମିଟିରେ ଯେତିକି ଜଣ ଅଛନ୍ତି 9ରୁ 90?
ହଁ, କାହିଁ ଆଣିପାରିବେନି? ବାଛି ବାଛି କରିଛନ୍ତି 9ରୁ 90, କାହିଁକି ଆଣିପାରିବେନି? ହଁ, କଂଗ୍ରେସ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ। ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।